ନିଖୋଜ ଗାଁ ସାଥୀଙ୍କୁ ନିର୍ମମ ହତ୍ୟା। ଖଣ୍ଡ ଖଣ୍ଡ ହୋଇଛି ଶରୀରର ଅଂଶ। କଟା ହାତ ଗଣ୍ଡି ପରେ ପୋଖରୀରୁ ମିଳିଲା କଟା ମୁଣ୍ଡ ଓ କଟା ଗୋଡ଼। ସୁନ୍ଦରଗଡ଼ ଟାଉନ ଥାନା କିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବୁଧବାରଠାରୁ ସେ ନିଖୋଜ ଥିଲେ। କଟା ହାତ ବାଇପାସ୍ ନିକଟରୁ ଉଦ୍ଧାର ହୋଇଥିଲା ବେଳେ ଶରୀର, ମୁଣ୍ଡ ଓ କଟା ଗୋଡ଼ ଭବାନୀପୁର ଗାଁ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର ହୋଇଛି। ରମେଶ ପାଖାପାଖି 3ଟା ବେଳେ ପଞ୍ଚାୟତରୁ ଘରକୁ ଫେରି ଘର ବାହାରେ ଜଣେ ଯୁବକଙ୍କ ସହିତ କଥା ହୋଇଥିଲେ। ଏହାପରେ ତାଙ୍କ ସହ କୁଆଡ଼େ ଚାଲି ଯାଇଥିଲେ। ଶେଷଥର ବଡ଼ ଭାଇଙ୍କ ସହ ରାତି 7ଟାରେ କଥା ହୋଇଥିଲେ ଓ ବିଳମ୍ବିତ ରାତିରେ ଘରକୁ ଫେରିବେ ବୋଲି କହିଥିଲେ। ଏହାପରେ ସେ ଆଉ ଫେରି ନଥିଲେ। ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ସକାଳ ଯାଏ ଘରକୁ ନ ଫେରିବାରୁ ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଥିଲେ। କାଲି ସନ୍ଧ୍ୟାରେ ରମେଶଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ଏହାକୁ ହତ୍ୟାର ଆଖ୍ୟା ଦେଇଛନ୍ତି। ପୁଲିସ ଶରୀରର ଅନ୍ୟ ଅଂଶକୁ ଖୋଜାଖୋଜି କରିବା ପରେ ମୁଣ୍ଡ ଓ ଗୋଡ଼ ମଧ୍ୟ ପୁଲିସ ଉଦ୍ଧାର କରିଛି। ତେବେ ନିଖୋଜ ଗାଁ ସାଥୀଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଖଣ୍ଡ ଖଣ୍ଡ ହୋଇଛି ତାଙ୍କ ଶରୀରର ବିଭିନ୍ନ ଅଂଶ। କଟା ହାତ ଗଣ୍ଡି ପରେ ପୋଖରୀରୁ ଆଜି ତାଙ୍କର କଟା ମୁଣ୍ଡ ଏବଂ ଗୋଡ଼ ଜବତ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା କିରେଇ ପଞ୍ଚାୟତରେ ଏହି ଘଟଣା ଘଟିଛି। ନିଖୋଜ ଗାଁ ସାଥୀ ରମେଶ ସିଂଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଗତ ବୁଧବାରରୁ ସେ ନିଖୋଜ ଥିଲେ। ତେବେ ବୁଧବାର ରାତିରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ତେବେ ଗତକାଲି ସକାଳେ ଏନେଇ ଥାନାରେ ଏତଲା ଦେଇଥିଲେ ଏବଂ ଏହାପରେ ପୁଲିସ ଖୋଜାଖୋଜି କରିବା ପରେ ତାଙ୍କ ଶରୀରର ଗୋଟିଏ ପରେ ଗୋଟିଏ ଅଂଶ, ଖଣ୍ଡ ବିଖଣ୍ଡିତ ଅଂଶ ମିଳୁଛି। ତେବେ ଏହାକୁ ହତ୍ୟା ବୋଲି ପରିବାର ଲୋକେ କହୁଛନ୍ତି। ତେବେ ପୁଲିସ ଏନେଇ ଅଧିକ ତନାଘନା ଜାରି ରଖିଛି।